ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଗ୍ ଷ୍ଟୋରି ଫଲୋଅପ୍ରେ। ବିଗ୍ ଷ୍ଟୋରି ଫଲୋଅପ୍ରେ ଆଜି ଦୁଇଟି ପ୍ରସଙ୍ଗରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗ ରହିବ ନୂଆପଡ଼ାରେ ନୂଆ ପ୍ରକଳ୍ପ, 4000 କୋଟି ଟଙ୍କାର ପ୍ରକଳ୍ପର ଘୋଷଣା କରିଛନ୍ତି ଏବଂ କିଛିର ଶିଳାନ୍ୟାସ ମଧ୍ୟ କରାଯାଇଛି ଏବଂ ବିକାଶର ନୂଆ ଦିଗରେ ଯୋଡ଼ି ହୋଇଯାଇଛି ନୂଆପଡ଼ା, ଏକଥା କୁହାଯାଉଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନୂଆପଡ଼ା ଗସ୍ତରେ। ଏବଂ ଦ୍ୱିତୀୟ ପ୍ରସଙ୍ଗ ଯାହା ରହିବ ଯେ ଆଜି ଯେତେବେଳେ କୋଟିଆ ଗସ୍ତରେ ଅଛନ୍ତି ପିସିସି ଟିମ୍, ଯେତେବେଳେ ପାଙ୍ଗିଙ୍କ ଘରେ କଂଗ୍ରେସ ଟିମ୍ ପହଞ୍ଚିଛି ଏବଂ ଏଠି ନୂଆ ମେଳି କ'ଣ ରହିଛି ଏହାର ଉଦ୍ଦେଶ୍ୟ, ୟାକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା। ଯିବା ବିଗ୍ ଷ୍ଟୋରି ଫଲୋ ଭିତରକୁ। ପ୍ରଥମ ପ୍ରସଙ୍ଗକୁ ଆସିବା, ରହିଛି ଯାହା ନୂଆପଡ଼ାରେ ନୂଆ ପ୍ରକଳ୍ପ ଏବଂ ଫୋକସ୍ ପଶ୍ଚିମ ଓଡ଼ିଶା। ଏବେ ନୂଆପଡ଼ାକୁ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନୂଆପଡ଼ା ଗସ୍ତରେ ଯାଇଛନ୍ତି, ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ 2000 କୋଟି ଟଙ୍କାରେ ନିର୍ମିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ନୂଆପଡ଼ା ଗୋତମା ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ଏ ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ଖଡ଼ିଆଳ ସ୍ଥିତ ରାଜା ଏଟି ହାଇସ୍କୁଲ ପଡ଼ିଆରେ ଆୟୋଜିତ ଜନସଭାରେ ଯୋଗ ଦେଇଛନ୍ତି। ସେଠି ପାଖାପାଖି 2000 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ, ରାସ୍ତା ଉନ୍ନତିକରଣ, ବିଜୁ ସେତୁ ଯୋଜନା, ପାନୀୟ ଜଳ ପାଇଁ ମେଗା ପ୍ରୋଜେକ୍ଟ ଭଳି ଅନେକ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହିତ ଶିଳାନ୍ୟାସ କରିଛନ୍ତି। ସେଠି ନୂଆପଡ଼ାବାସୀଙ୍କୁ ସମ୍ବୋଧନ କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି।
କଳାହାଣ୍ଡି ନୂଆପଡ଼ାକୁ ପ୍ରଧାନମନ୍ତ୍ରୀମାନେ ଗସ୍ତ କରି ଦେଖିବାକୁ ଆସୁଥିଲେ ଭୋକର ଭୂଗୋଳ ପାଇଁ, ଅଭାବ ଅନାଟନ କଲବଲ ଛୁଆ ବିକ୍ରି ପାଇଁ। ଆଜି ସେଇଟା ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5 ଟିରେ ଯେଉଁ ଶେଷ ଟି ଟ୍ରାନ୍ସଫର୍ମେସନ୍ ଆଜି ଏଇ ମାଟିରେ ପହଞ୍ଚିଛି। ଏଇ ମାଟିରେ ଲୋକେ କହୁଥିଲେ ଆକାଶରେ ବାଦଲ ନାହିଁ, ଇନ୍ଦ୍ର ନଦୀ, ଇନ୍ଦ୍ର ଦେବତାର ଆଶୀର୍ବାଦ ନଥିଲେ ମଧ୍ୟ ଇନ୍ଦ୍ର ନଦୀ ଆଜି ଲୋଅର ଇନ୍ଦ୍ର ପ୍ରୋଜେକ୍ଟ ମାଧ୍ୟମରେ ପ୍ରାୟ ସମ୍ପୂର୍ଣ୍ଣ ହିସାବରେ 30,000 ହେକ୍ଟେୟର ଜଳସେଚନ ଦେବ କଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାକୁ। ଆଜି ବିଜୁ ଏକ୍ସପ୍ରେସୱେରେ ସଂଯୋଗୀକରଣ ହେଲା। ଆଜି ଗୋପାଳପୁରରୁ ରାୟପୁର ନ୍ୟାସନାଲ୍ ହାଇୱେ 353 ତାର ନିର୍ମାଣ ହେଲା। ଆଜି ବିଜୁଳି କ୍ଷେତ୍ରରେ ପଦମପୁରରୁ ନୂଆପଡ଼ା ଏବଂ ବଲାଙ୍ଗୀରରୁ କେସିଙ୍ଗାରୁ ଖରିଆର ନୂଆପଡ଼ା 3220 by 132 by 33ର ତାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ବିଜୁଳି, ପାଣି, ସଡ଼କ, ପାନୀୟ ଜଳର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଥିଲା ନୂଆପଡ଼ା ଜିଲ୍ଲାରେ ଏବଂ ଗୋଲାମୁଣ୍ଡା ବ୍ଲକରେ। ଆଜି ପାନୀୟ ଜଳ କିଭଳି ସମସ୍ତ ପରିବାରକୁ ତାଙ୍କ ଘରେ ପହଞ୍ଚିବ, ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଲେ ଏବଂ ସମସ୍ତଙ୍କ ଘରେ ପିଇବା ପାଣି ଆଜି ପହଞ୍ଚିଲା। ଫ୍ଲୋରାଇଡ୍ ଏଫେକ୍ଟେଡ୍ ଅଞ୍ଚଳ ଆଜି ତାଙ୍କର ସ୍ୱାସ୍ଥ୍ୟ ଲାଭ କରିପାରିବେ। ଆଜି ଏଇଠି ମେଡ଼ିକାଲ, ଉନ୍ନତ କୋଟିର ମେଡ଼ିକାଲ ନିର୍ମାଣ ଠାରୁ ନେଇକି ପଲିଟେକ୍ନିକ୍ ସ୍କୁଲ ଠାରୁ ନେଇକି ଏବେ ଇନଡୋର ଷ୍ଟାଡିୟମ ଠାରୁ ନେଇକି ଆମର କିଭଳି MSME park ହେବ, କିଭଳି ITI ହେବ ବୋଡ଼େନରେ, ପଳାୟନ ଏଇ ଅଞ୍ଚଳରୁ କେମିତି ଶେଷ ହେବ, ମିଲେଟ୍ ମିଶନ ମାଧ୍ୟମରେ ଆଜି ବୋଡ଼େନ, ସିନାପାଲି ଏବଂ କୋମନା ବ୍ଲକରେ ଯେଉଁମାନେ ମିଲେଟ୍ ମିଶନରେ ସାମିଲ ହେଇଛନ୍ତି ସେମାନେ ପ୍ରାୟ 15,000 ଟଙ୍କା ବାର୍ଷିକ ସେମାନେ ଆଜି ଆମଦାନୀ କରୁଛନ୍ତି। ଏଇସବୁ ହିଁ ରିଏଲ୍ ଟ୍ରାନ୍ସଫର୍ମେସନ୍। ଏହି ପରିବର୍ତ୍ତନର ସ୍ରୋତ, ପରିବର୍ତ୍ତନ ବାର୍ତ୍ତା ନେଇକି 4000 କୋଟିର ଉନ୍ନତିମୂଳକ କାର୍ଯ୍ୟକ୍ରମ ନେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ାକୁ ଆଶୀର୍ବାଦ କରିଛନ୍ତି।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ
ଆଜି ଆପଣ ଦେଖିଛନ୍ତି ସ୍ଥାନୀୟ ବିଧାୟକ ଉପସ୍ଥିତ ରହିଲେ। ଆଜି ପାର୍ଲାମେଣ୍ଟ ଚାଲିଛି, ସେଥିପାଇଁ ବୋଧେ ମାନ୍ୟବର ସାଂସଦ ପାର୍ଲାମେଣ୍ଟରେ ଥାଇପାରନ୍ତି। ମୋର କଥା ହେଲା ଆଜି କିଏ ଉପସ୍ଥିତ ରହୁ ନ ରହୁ ସେଇଟା ମହତ୍ତ୍ୱପୂର୍ଣ୍ଣ। ଜନତା ଦେଖନ୍ତୁ ପୁରା ଟେଣ୍ଟ ସବୁ ଫୁଲ୍ ଏବଂ ବାହାରେ ବି ଠିଆ ହେଲେ। କୋଭିଡ଼ କଟକଣାକୁ ମାନିକି ଆମେ ଯେଉଁ ବାର୍ତ୍ତା ଦେବାକୁ ଚାହୁଁଥିଲୁ କି ଆଜି ନୂଆପଡ଼ା କଳାହାଣ୍ଡି କୃତଜ୍ଞ ଇନ୍ଦ୍ରାବତୀ ଇନ୍ଦ୍ରର ଆଶୀର୍ବାଦରେ ସେଇ ଭୋକର ଭୂଗୋଳ ଆଜି ସବୁଜ ସଫଳ।
ଆପଣ ଦେଖୁଥିଲେ ଯେ ବର୍ତ୍ତମାନ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରତିକ୍ରିୟା ରଖୁଥିଲେ। ଆମେ ନେବା କଂଗ୍ରେସର ଯିଏ ବିଧାୟକ ଅଛନ୍ତି ସ୍ଥାନୀୟ, ତାଙ୍କ ପ୍ରତିକ୍ରିୟା ନେବା ସିଧାସଳଖ ଭାବରେ। ଅଧିରାଜ ବାବୁ, କ'ଣ କହିବେ, କିଭଳି ଭାବରେ ଆପଣ ଏଠି ଥିଲେ, ମଞ୍ଚରେ ସ୍ୱାଗତ କରୁଥିଲେ, କଂଗ୍ରେସର ବିଧାୟକ ହେଇ ବି ଆପଣ
ଦଳମତ ନିର୍ବିଶେଷରେ ବିକାଶ କଥା ଦେଖିଲେ, ବିକାଶ ବାର୍ତ୍ତାକୁ ସ୍ୱାଗତ କଲେ ଅଧିରାଜ ପାଣିଗ୍ରାହୀ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ମୋର ପାଇଁ ଫାଷ୍ଟ ମାଟି, ତା ପାଇଁ ତାପରେ ପାର୍ଟି। ମୁଁ ଆଜି ଠିକ୍ ଅଛି ଅନ୍ୟ ଦଳରେ ଥାଇପାରେ, କିନ୍ତୁ ଯେହେତୁ ମୋର 20 ବର୍ଷର ସ୍ୱପ୍ନ ଏ ଅଞ୍ଚଳବାସୀଙ୍କର ଲାଇଫ୍ ଲାଇନ୍ କୁହାଯାଉଥିବାର ଲୋୟର ଇନ୍ଦ୍ର ପ୍ରକଳ୍ପକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଘାଟନ କରି ଆସିଥିଲେ, ଖଡ଼ିଆଲବାସୀଙ୍କ ତରଫରୁ ଏବଂ ମୋର ତରଫରୁ ମୁଁ ନିଶ୍ଚିତ ରୂପରେ ସ୍ୱାଗତ କରିବା ପାଇଁ ତାଙ୍କୁ ଆସିଥିଲି ଆଉ ମୁଁ ସ୍ୱାଗତ କଲି ମଧ୍ୟ। ଆଗାମୀ ଦିନରେ ଯେତେ ସବୁ ପ୍ରସ୍ତାବ ଦିଆହେଇଛି, ମିନି ଷ୍ଟାଡିୟମ ଦିଆହେଇଛି, ଖଡ଼ିଆରର ସବ୍ ଡିଭିଜନ କଥା କୁହାହେଇଛି, ସିନାପାଲି NAC କଥା କୁହାହେଇଛି, ଉଦନ୍ତୀ ବ୍ୟାରେଜର କଥା କୁହାହେଇଛି, ବିଭିନ୍ନ ପ୍ରକଳ୍ପ, ତିଖାଲିରେ ଟୁରିଜମର କଥା ମୁଁ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିଛନ୍ତି। ମୋର ଆଶା ବିଶ୍ୱାସ ଯେ ଖଡ଼ିଆଲ ଲୋକଙ୍କୁ ଆଜି ଯେଉଁ ଭେଟି ଦେବା ପାଇଁ ଆସିଥିଲେ, ସେଥିରେ ନିଶ୍ଚିତ ରୂପରେ ମୋର ଯେଉଁ ଯାହା ଦାବି ରହିଥିଲା ସେ ଦାବିକୁ ପୂରଣ କରିବେ।
ଆପଣ ଶୁଣୁଥିଲେ ଯେ ବିଧାୟକ କହୁଥିଲେ, ଆଉ ଗୋଟେ ପ୍ରତିକ୍ରିୟା ମଧ୍ୟ ବିଧାୟକଙ୍କଠୁ ନେବା। ଆପଣ ଦେଖୁଥିଲେ ଯାହା ଯାହା ରହିଛି, ଇରିଗେସନ ଯେଉଁ ପ୍ରୋଜେକ୍ଟ ରହିଥିଲା, ଇରିଗେସନ ପ୍ରୋଜେକ୍ଟ କେତେ ଉପକୃତ ହେଇପାରିବେ ଲୋକ? କାରଣ ଏଠି ଅଭାବୀ ପିଲା ବିକ୍ରି କଥା ଆସୁଥିଲା, ତା ସହିତ ଜଳସେଚନ ମରୁଡ଼ି କଥା ଆସୁଥିଲା। କେତେ ଗୋଟେ ଲୋକଙ୍କ ଭିତରେ ପହଞ୍ଚି ପାରିବ, ଚାଷ କ୍ଷେତ୍ରରେ ଶସ୍ୟ ଶ୍ୟାମଳା ହେଇପାରିବ?
ନାଇଁ, ଦେଖନ୍ତୁ, ବିଶେଷ କରି ଖରିଆର ବ୍ଲକ ଏବଂ ବୋଡେନ ବ୍ଲକ, ମୋର ଦୁଇଟା ବ୍ଲକକୁ ପାଣି ଲାଗିବ ଲୋୟର ଇନ୍ଦ୍ରରେ, ଏଥିରେ ତିଳେ ସନ୍ଦେହ ନାହିଁ। କିନ୍ତୁ ଆଜି ସିନାପାଲିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବ୍ଲକ ଯେଉଁଟା, ଯେଉଁ ମରୁଡ଼ି ପୀଡ଼ିତ ବ୍ଲକ ସିନାପାଲି ବ୍ଲକ, ତାର ଉଦନ୍ତୀ ପାଇଁ ଆଜି ମୁଁ ପ୍ରସ୍ତାବ ଦେଇଛି, ଉଦନ୍ତୀ ବ୍ୟାରେଜ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଛି। ତାକୁ ମୋର ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପରେ ତାକୁ ଗ୍ରହଣ କରିବେ।
ଆପଣ ଶୁଣୁଥିଲେ ଯେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପୂରଣ କରିବା କଥା କହୁଛନ୍ତି। ନୂଆପଡ଼ା ବିଧାୟକ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କଣ୍ଟାବାଞ୍ଜି ଅଞ୍ଚଳର ମଧ୍ୟ ଏଥିରେ ବିକାଶ ହେବ, ମୁଖ୍ୟମନ୍ତ୍ରୀ ଯେଉଁ କଲେ କେତେ ବିକାଶ ଆସିପାରିବ?
ଆଜ୍ଞା, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା ବ୍ଲକରେ 21ଟା ଗ୍ରାମ ପଞ୍ଚାୟତର ଲୋକ ଉପକୃତ ହେବେ, ଚାଷୀ ପାଣି ପାଇବେ ଏବଂ ଟିଟଲାଗଡ଼ର 2ଟା ପଞ୍ଚାୟତ, ମୁରିବାହାଲ ବ୍ଲକର 3ଟା ପଞ୍ଚାୟତ, ଟୋଟାଲ 26ଟା ପଞ୍ଚାୟତର ଲୋକମାନେ ଉପକୃତ ହେବେ, ଚାଷୀ ଭାଇମାନେ ପାଣି ପାଇବେ ଏବଂ ଆଉ ଅନ୍ୟ ପଞ୍ଚାୟତ ମାନକେ ବି କାମ ଚାଲିଛେ। ଆଶା ଅଛି ଖୁବ୍ ଶୀଘ୍ର ଆଉ ପଞ୍ଚାୟତର ଲୋକମାନେ ବି ପାଇପାରିବେ।
ନିଶ୍ଚିତ ଭାବରେ ଆମେ ନେବା ନୂଆପଡ଼ା ବିଧାୟକ ଯିଏ ଅଛନ୍ତି। ଆଜ୍ଞା, ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଥିଲା, କାର୍ଯ୍ୟକ୍ରମ କେତେ ସଫଳ ବୋଲି କହୁଛନ୍ତି ଲୋକ, କେତେ ଉପକାର ପାଇବେ?
ଆଜି ଯାହା ଆମେ ନ ଭାବିଥିଲୁ ୟାରୁ ଅଧିକ ଲୋକଙ୍କର ଆସିକରି, ଆମେ 10,000 ଭାବିଥିଲୁ, କିନ୍ତୁ 15,000 ଉର୍ଦ୍ଧ୍ୱ ଲୋକ ଆସିକରି ଆଜି ମୁଖ୍ୟମନ୍ତ୍ରୀର କାର୍ଯ୍ୟକ୍ରମରେ ସାମିଲ ହେଇକରି ତାକୁ ସମ୍ମାନ ଜଣାଇଛନ୍। ତ ନିଶ୍ଚିତ ଭାବେ ଆପଣମାନେ ଭାବିପାରିବେ କି କେତେ ଉତ୍ସାହ ରହିଥିଲା ଲୋକଙ୍କର और କେତେ ସମ୍ମାନ ରହିଛି ନୂଆପଡ଼ାବାସୀଙ୍କର ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ପାଇଁ। ଆଜି ମୁଁ ଧନ୍ୟବାଦ ଦେବି। ଲୋଅର ଇନ୍ଦ୍ରା ପ୍ରୋଜେକ୍ଟ 2000 କୋଟିର ବିଧିବଦ୍ଧ ଭାବେ ଲୋକାର୍ପଣ ହେଇଛି ଏବଂ ସବୁଠୁ ବଡ଼ ସମସ୍ୟା ପିଇବା ପାଣି, ହାଇ ଫ୍ଲୋରାଇଡ୍ ଜିଲ୍ଲା ହେବାରୁ ଯେଉଁ ପ୍ରକାର ଆମର ଲୋକମାନେ ଉପରେ ବିମାରୀ ଆକ୍ରାନ୍ତ ହେଉଥିଲେ, କିଡ଼ନୀ ଶିକାର ହେଉଥିଲେ, ଆଜି ପିଇବା ପାଣି Patora dam, Jhadamunda dam, Saipala dam, lower Indra dam ସବୁ ଜାଗାରେ ଫିଲ୍ଟ୍ରେସନ୍ ପ୍ଲାଣ୍ଟ ଲଗାଇକରି ଯେଉଁ ପ୍ରକାର 600 ଗାଁରେ ଓଭରହେଡ଼ ଟ୍ୟାଙ୍କ ମାଧ୍ୟମରେ ପିଇବା ପାଣି ଘର ଘର ସାମ୍ନାରେ ଦେବା ପାଇଁ ଯାହା ଯୋଜନା ଆଜି ଉଦ୍ଘାଟନ ହେଇଛି, ନିଶ୍ଚିତ ଭାବେ ଏଇଟା ଏକ ଐତିହାସିକ ପଦକ୍ଷେପ और ନୂଆପଡ଼ାବାସୀଙ୍କ ପାଇଁ ଖୁବ ବଡ଼ ଉପଲବ୍ଧି, ଯାହା ମୁଁ ଏଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜ୍ଞା, ଏତେ ବଡ଼ ପ୍ରକଳ୍ପ ହେଲା, ମୁଖ୍ୟମନ୍ତ୍ରୀ ପ୍ରକଳ୍ପକୁ ଉଦ୍ଘାଟନ କଲେ, 4000 କୋଟିର ପ୍ରକଳ୍ପ, କିନ୍ତୁ ଆପଣ ଦେଖିବେ ଏଥିରେ କଂଗ୍ରେସର ଯିଏ ସ୍ଥାନୀୟ ବିଧାୟକ ରହିଥିଲେ, ବିଜେପିର କେହି ଜନପ୍ରତିନିଧି ଆପଣଙ୍କର ଥିଲେ ମଧ୍ୟ ନୂଆପଡ଼ାର, କଳାହାଣ୍ଡିର ଯିଏ ଅଛନ୍ତି ସାଂସଦ, ସେ ଉପସ୍ଥିତ ନଥିଲେ।
ତାଙ୍କୁ ବି ନିମନ୍ତ୍ରଣ କରାହେଇଥିଲା, କିନ୍ତୁ କିଛି କାରଣବଶ ନ ଆସିପାରିଥିବେ, କିନ୍ତୁ ତାଙ୍କୁ ବି ପ୍ରୋଜେକ୍ଟ ପ୍ରୋଗ୍ରାମରେ ନାମ ଲେଖାଇଥିଲା और କଲେକ୍ଟରଙ୍କର ପ୍ରୋଗ୍ରାମରେ ଆମର ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ବି ତାଙ୍କୁ ଇନଫର୍ମେସନ୍ ଦିଆଯାଇଥିଲା। ତାଙ୍କର ବ୍ୟକ୍ତିଗତ କିଛି କାର ପାଇଁ ନ ଆସିଥିବେ।
ବିଜେପି ସେଠି ପ୍ରେସମିଟ୍ କରୁଛି, ତାର ଯୁକ୍ତି ହେଉଛି ଯେଉଁ ପ୍ରକଳ୍ପ ଯିଏ ରହିଛନ୍ତି ନୂଆପଡ଼ାର ଯିଏ ରହିଥିଲେ ବିଜେପିର ସଭାପତି କାଲି ମଧ୍ୟ କହୁଥିଲେ ଯେ ଏଠି ତରବରିଆ ଭାବରେ ଶେଷ କରାଗଲା, କେବଳ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖିକି ଇଏ ହେଉଛି ଗୋଟେ ଘୋଷଣା ସର୍ବସ୍ୱ। ବାସ୍ତବିକ ଏଇଟା କେତେ ଦୂର ତାଙ୍କର ଅଭିଯୋଗ ସତ?
ନା ନା, ଏ ବିଲକୁଲ ମିଥ୍ୟା ଅଭିଯୋଗ ଅଛି। ଡ୍ୟାମ୍ ସମ୍ପୂର୍ଣ୍ଣ ହେଇଛି। ବିସ୍ଥାପିତ ଲୋକଙ୍କର ପ୍ରାୟ 90% ଭାଗ ସେମାନଙ୍କର ଯାହା ଦେବାର ଥିଲା ସେଟା ବି ଦିଆହେଇଛି। और ଏବେ ପୁନଃ ଯେ ତାଙ୍କର ମାଙ୍ଗ ଥିଲା ଆପଣଙ୍କର ଏସ୍କର୍ସିଆ ହିସାବରୁ, ସେଟା ବି ସରକାର ବିଚାର କରିବେ। ତ ଏଇଟା ଯେନ୍ ଆରୋପ ଲଗାଇଛନ୍ ବିଜେପିର କି ତରତରିଆ ଭାବରେ, ତ ଏଇଟା ନୁହେଁ। ଆପଣ ଦେଖିବେ ଇ ରବି ଆସନ୍ତା କ୍ରପ୍ରୁ ଇନୁ ଚାଷୀମାନେ ପାଣି ପାଇପାରିବେ।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଯିଏ ବିଧାୟକ ରହିଛନ୍ତି ନୂଆପଡ଼ା ବିଧାୟକ, ତାଙ୍କର କହିବା କଥା ହେଉଛି ଯେ ବିଜେପି ଯେଉଁ ଆରୋପ ଆଣୁଛି ଯେ ତରବରିଆ ଭାବରେ ଶେଷ ହୋଇନାହିଁ, କାମ ସମ୍ପୂର୍ଣ୍ଣ ସରିଛି ଏବଂ ସ୍ଥାନୀୟ ଅଞ୍ଚଳର ଚାଷୀ ଏଥିରୁ ଉପକୃତ ହେବେ, ଏଥିରେ କୌଣସି ରାଜନୈତିକ କଥା ନାହିଁ, ଇଏ ହେଉଛି ଜିଲ୍ଲା ବିକାଶର କଥା ଏବଂ ଏ ଜିଲ୍ଲା ବିକାଶର ବାର୍ତ୍ତା ଦେଇକି ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ଗୁଡ଼ିକ ଆରମ୍ଭ କରିଛନ୍ତି, ଶୁଭ ଉଦ୍ଘାଟନ ହେଇଛି ଏବଂ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲା ଏ ଦୁଇ ଅଞ୍ଚଳର ଲୋକଙ୍କର ବିକାଶରେ ଇଏ କାମରେ ଆସିବ, ଏକଥା ଦେଖିବା। ଏବଂ ଆମେ ଚାହିଁବା ଆଉ ସ୍ଥାନୀୟ ସାଂସଦ ଯିଏ ଅଛନ୍ତି, ରାଜ୍ୟସଭା ସାଂସଦ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚାହିଁବା। ସୁଜିତ କୁମାରଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ ସେ ରହିଥିଲେ ଏଠି ପୁରା କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଥିଲେ। ସିଧାସଳଖ ଭାବରେ ଆମେ ନେବାକୁ ଚାହିଁବା ସୁଜିତ କୁମାରଙ୍କ ପ୍ରତିକ୍ରିୟା। ସୁଜିତ ବାବୁ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ଏତେ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ମଧ୍ୟ ରହିଥିଲେ ଯିଏ କଂଗ୍ରେସର ଦଳଗତ ଭାବରେ, କିନ୍ତୁ ସରକାରୀ କାର୍ଯ୍ୟକ୍ରମ ପ୍ରଶଂସା ବି ବହୁତ କଲେ। ଆ ଭିତରେ ଏଇ ଯେଉଁ ବିକାଶର କାମ ଆଗକୁ ଯିବାକୁ କେତେ ଦେଖୁଛନ୍ତି?
ଦେଖନ୍ତୁ, କଂଗ୍ରେସର ବିଧାୟକ ବି ଥିଲେ ଏଇଠି, ସ୍ଥାନୀୟ ବିଧାୟକ, ଏଇଟା ଖୁସିର କଥା ଏବଂ ତାଙ୍କୁ ନିହାତି ଆମେ ସାଧୁବାଦ ଦେବା କଥା କି ଦଳ ନିର୍ବିଶେଷରେ ସେ ଅଞ୍ଚଳର ବିକାଶ ପାଇଁ, ଖରିଆର ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ ସେ ଆଜି ଉପସ୍ଥିତ ଥିଲେ। ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ଯେଉଁ 4000 ଟଙ୍କାର ପ୍ୟାକେଜ୍ ଆଜି ଘୋଷଣା କରିଛନ୍ତି, ତା ସହିତ ଆଜି ଅନ୍ୟାନ୍ୟ କିଛି ଜିନିଷ ବି ସେ ଆନାଉନ୍ସ କରି ଯାଇଛନ୍ତି, ଯଥା ଆମର ଖରିଆରରେ ମିନି ଷ୍ଟାଡ଼ିୟମ୍ ଆଉ ଲୋୟର ଇନ୍ଦିରା ପ୍ରୋଜେକ୍ଟ ଆପଣ ଜାଣିଛନ୍ତି 2000 କୋଟି ଟଙ୍କାରେ ପିଇବା ପାଣି ସମସ୍ୟା ଯେଉଁ ଥିଲା ସେଇଟା ପାଇଁ ପାଖାପାଖି 200ଟି ଗାଁରେ ଆମର ଯେଉଁ mega drinking water pipe supply ଦ୍ୱାରା ପହଞ୍ଚିବ, ବିଜୁ ଏକ୍ସପ୍ରେସ୍ we, ତାପରେ ଆମର ଯେଉଁ ଦକ୍ଷତା ବିକାଶ କେନ୍ଦ୍ର ବୋଡେନ୍, ଏମିତି ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଆଜି ଶୁଭାରମ୍ଭ ହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ନୂଆପଡ଼ାର ବିକାଶକୁ ଗୋଟେ ନୂଆ ଦିଗ ଦେଇକି ଯାଇଛନ୍ତି।
କୁହାଯାଉଛି ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଭିତରେ ଗୋଟେ ତାରତମ୍ୟ ରହିକି ସବୁବେଳେ ଚର୍ଚ୍ଚା ହେଉଥିଲା। ପଶ୍ଚିମ ଓଡ଼ିଶା ବିକାଶ ଆଗେଇ ପାରୁନି, ନୂଆପଡ଼ା ପଛୁଆ ପଡ଼ିଛି, ବଲାଙ୍ଗୀର ପଛୁଆ ପଡ଼ିଛି, ଦାଦନ ଶ୍ରମିକ ସମସ୍ୟା। ଏ ସମସ୍ୟାରେ ଆପଣ କଳାହାଣ୍ଡିର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ସୁନ୍ଦରଗଡ଼ର ଘୋଷଣା, ଆଜି ନୂଆପଡ଼ା ଘୋଷଣା, ଆଉ ଲୋକଙ୍କୁ ଏ କଥା କହିବାକୁ ସୁଯୋଗ ହେବ କି ଯେ ପଶ୍ଚିମ ଓଡ଼ିଶାର ବିକାଶର ପଛରେ ଅଛି? ଏ କଥା ଆଉ କହିବାକୁ ସୁଯୋଗ ମିଳିବ କି ବିରୋଧୀଙ୍କୁ ବା ଲୋକଙ୍କୁ?
ନାଇଁ, ଦେଖନ୍ତୁ, ଆପଣ ତ ନିଜେ ଦେଖୁଛନ୍ତି, ଆଗରୁ ଯେଉଁ କୁହାହେଉଥିଲା ପଶ୍ଚିମ ଓଡ଼ିଶା ଆଉ ଉପକୂଳ ଓଡ଼ିଶା ଭିତରେ ଗୋଟେ ଯେଉଁ ଆଞ୍ଚଳିକ ବୈଷମ୍ୟ ଥିଲା, ରିଜନାଲ ଇମ୍ବାଲାନ୍ସ, ଏବେ ମୁଁ ତ କହିବି ଉପକୂଳ ଓଡ଼ିଶା ଅପେକ୍ଷା ଆମ ପଶ୍ଚିମ ଓଡ଼ିଶା ଅଧିକ ବିକଶିତ ହେଇଗଲାଣି। କଳାହାଣ୍ଡି କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ, ବଲାଙ୍ଗୀର, ସୁନ୍ଦରଗଡ଼, ଯେଉଁ ଜିଲ୍ଲା ନିଅନ୍ତୁ ପଶ୍ଚିମ ଓଡ଼ିଶାରେ ଆପଣ ଦେଖନ୍ତୁ, ରାସ୍ତା ଦେଖନ୍ତୁ, ରାସ୍ତା। ମୁଁ ତ ସେ ଭବାନୀପାଟଣାରେ ବି କହିଥିଲି କି ଦୁର୍ଗମରୁ ଦୁର୍ଗମ ଗାଁକୁ ଯାଆନ୍ତୁ, ଭଇଁସାଦନୀ, ବୋଇରଗାଁ, ନାଗପଡ଼ା, ଆପଣଙ୍କର ଯେଉଁ ପଞ୍ଚାୟତ ବି ଯେଉଁ ମାଓଇଷ୍ଟ ଏଫେକ୍ଟେଡ଼ ଇଏ ପଞ୍ଚାୟତ ଅଛି, ଘାଟମାଲ, ନଙ୍ଗଲବୋର୍ଡ଼, ସବୁ ଜାଗାରେ କେତେ ସୁନ୍ଦର ରାସ୍ତା ପହଞ୍ଚି ଯାଇଛି। ଏଇଟା ହେଉଛି ବିକାଶର ଗୋଟେ ଉଦାହରଣ। ବାକି ଆମର ପ୍ରତ୍ୟେକ ଗାଁରେ ସ୍କୁଲ, ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ତେଣୁ ବିକାଶରେ ଆଉ ପଶ୍ଚିମ ଓଡ଼ିଶା ପଛରେ ନାହିଁ, ବିକାଶ ରଥ ବହୁତ ଆଗକୁ ଯାଉଛି ଆଉ ଆମେ ସମସ୍ତେ ସେଥିରେ ସାମିଲ ହୋଇଅଛୁ।
ଆପଣ ଶୁଣୁଥିଲେ ଯେ ସାଂସଦଙ୍କ କହିବା କଥା ହେଲା ବିକାଶରେ ଆଉ ପଛରେ ନାହିଁ ପଶ୍ଚିମ ଓଡ଼ିଶା, କାରଣ ସୁନ୍ଦରଗଡ଼ଠୁ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ପ୍ରକଳ୍ପ ଘୋଷଣା କରିଥିଲେ, ହଜାର ହଜାର କୋଟିର ପ୍ରକଳ୍ପ, ଯେଉଁଥିରେ ଇନଫ୍ରାଷ୍ଟ୍ରକ୍ଚର ରହିଥିଲା, ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ବିଜୁ ସେତୁ ଯୋଜନା କଥା କୁହନ୍ତୁ, ଏ ସବୁଥିରେ ଉନ୍ନତି ହେଇଥିଲା। ଏବଂ ଯେଉଁ ସୁନ୍ଦରଗଡ଼ ପରେ ଏଠି ଆଜି ମୁଖ୍ୟମନ୍ତ୍ରୀ ଯେଉଁ 4000 କୋଟି ଟଙ୍କାର ପ୍ରକଳ୍ପ ନିଶ୍ଚିତ ଭାବରେ ଦୁଇ ଜିଲ୍ଲାର ବିକାଶକୁ ଆଗକୁ ନେବ, ଏକଥା ସାଂସଦ କହୁଥିଲେ, ସ୍ଥାନୀୟ ବିଧାୟକ ମଧ୍ୟ କହୁଥିଲେ ଏବଂ କଂଗ୍ରେସର ଯିଏ ବିଧାୟକ ଥିଲେ ସେ ମଧ୍ୟ ତାଙ୍କର ଅଭିଭାଷଣରେ କହୁଥିଲେ ବିକାଶ କାମକୁ ଆସିଲେ ଦଳ ମତ ନିର୍ବିଶେଷରେ ସବୁ କଥା କରାଯାଇପାରିବ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଇଏ ତ ଆମେ ଦେଖୁଥିଲେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିଲେ, ଆମେ ଦେଖୁଥିଲୁ ଯେଭଳି ଭାବରେ କଂଗ୍ରେସର ବିଧାୟକ ହୁଅନ୍ତୁ ବା ଆପଣଙ୍କର ରାଜ୍ୟସଭା ସାଂସଦଙ୍କ ସୁଜିତ କୁମାରଙ୍କ ସହିତ ମଧ୍ୟ କଥା ହେଉଥିଲେ, ଇଏ ତ କୋଉଠି ନା କୋଉଠି ଲୋକମାନେ ମଧ୍ୟ ଏଇଟାକୁ ଗ୍ରହଣ କରିବେ, ବିକାଶ ଧାରାରେ ଯୋଡ଼ି ହେଇଛି। ଏବଂ ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଥିଲେ ଟିକେ ଆଗରେ ଯେତେବେଳେ ଅଭିଭାଷଣ ରଖୁଥିଲେ ଯେ ନୂଆପଡ଼ା ହେଉଛି ଓଡ଼ିଶା ମାର ସବୁଠାରୁ ସାନ ପିଲା, ସେଥିପାଇଁ ହୁଏତ ଡେରିରେ ଟିକେ ୟା ଉପରେ ନଜର ପଡ଼ିଛି, କିନ୍ତୁ ଯେଉଁଭଳି ଢଙ୍ଗରେ ଆଜି ଯୋଡ଼ି ହେଇଛି, 4000 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରାଯାଇଛି, କିଛିଟା ଶିଳାନ୍ୟାସ କରାଯାଇଛି ଏବଂ ସବୁଠୁ ବଡ଼ କଥା ଜଳସେଚନ କହନ୍ତୁ, ଗମନାଗମନ କହନ୍ତୁ, ବିଜୁଳି କହନ୍ତୁ, ବିକାଶର ତିନିଟି ମୁଖ୍ୟ ଧାରା ଏକୁ ନେଇକି ଯୋଡ଼ି ହେଉଛି। ଏବଂ ଫ୍ଲୋରାଇଡ୍ ଯୁକ୍ତ ଯେଉଁ ପାଣି ଥିଲା, ପାନୀୟ ଜଳ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବ, ୟାଠୁ ଗୋଟେ ବଡ଼ ଯଦି କୁହାଯାଇପାରିବ, ୟାଠୁ ଅଧିକ ବଡ଼ କିଛି କଥା କିଛି ନ ହୁଏ, ନ ହେଇପାରେ। ଲୋକମାନେ ସ୍ୱାସ୍ଥ୍ୟ ସମସ୍ୟାର ଭୋଗୁଥିଲେ ଅନେକ ପ୍ରକାର କିଡନୀ ଜନିତ ରୋଗରେ, ଏବଂ ଭଲ ପାଣି, ପାନୀୟ ଜଳ ଯେତେବେଳେ ପିଇବେ, ପାଣି ଯେତେବେଳେ ଲୋକମାନେ ପିଇବାକୁ ପାଇବେ, ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି ପ୍ରଶାନ୍ତ କୁହାଯାଇପାରିବ।
ଆପଣ ଯଦି କହିବେ ଯେ ଯଦି ନୂଆପଡ଼ା ଜିଲ୍ଲା କଥା କହିବା, ଏଠି ଅନେକ ଗୁଡ଼ିଏ ସମସ୍ୟା ଥିଲା ଆଉ ଏ ସମସ୍ୟାକୁ ଆଖିରେ ରଖିକି ପ୍ରୋଜେକ୍ଟ କରାଯାଇଛି। ଆପଣ ଯଦି ମରୁଡ଼ି କଥା କହିବେ, 1965 ମସିହାଠୁ ଆରମ୍ଭ କରି ଯେଉଁ ସିନାପାଲି ବ୍ଲକ କଥା କୁହନ୍ତୁ, ବୋଡ଼େନ ବ୍ଲକ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ମରୁଡ଼ି ହେଉଥିଲା ଆଉ ସେତେବେଳେ ଲୋକଙ୍କର ଦାବି ରହୁଥିଲା ଯେ ମରୁଡ଼ି ଅଞ୍ଚଳକୁ କିଭଳି ଶସ୍ୟ ଶ୍ୟାମଳା କରାଯାଇପାରିବ, ଯାହାକୁ କି ଆଜିର ଯେଉଁ ଇନ୍ଦ୍ର ପ୍ରକଳ୍ପ ରହିଛି, ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ରହିଛି, ଯେଉଁଥିରେ 30,000 ହେକ୍ଟର ଜମିକୁ ପାଣି ମାଡ଼ିବ, ସେଥିରେ ପୁରା ଯୋଜନା ରଖାଯାଇଛି ଯେ ଯେଭଳି ସଚିବ କିଛି ସମୟ ପୂର୍ବରୁ କହୁଥିଲେ ଯେ ଜଳସମ୍ପଦ ବିଭାଗର ଯେ ଲୋକଙ୍କ କ୍ଷେତକୁ ପୁରା ଶେଷରୁ ଶେଷ ଚାଷୀ ତମ କ୍ଷେତକୁ କିଭଳି ଭାବରେ ପହଞ୍ଚିବ ପାଣି, ସେ କଥା ମଧ୍ୟ ଧ୍ୟାନ ଦିଆଯାଇଛି। ତେଣୁ ମରୁଡ଼ି ଯେଉଁ ରହିଥିଲା ନୂଆପଡ଼ା ଏବଂ ବଲାଙ୍ଗୀରର ଯେଉଁ ବ୍ଲକ ଗୁଡ଼ିକ ରହିଛି, ବଙ୍ଗୋମୁଣ୍ଡା ବ୍ଲକଠୁ ଆରମ୍ଭ କରି ତୁରେକେଲା ବ୍ଲକ, ଏ ବ୍ଲକ ଗୁଡ଼ିକରେ ଆଉ ମରୁଡ଼ି ସମସ୍ୟା ହେବ ନାହିଁ। ଏ ଗୋଟେ କଥା। ମରୁଡ଼ି ସମସ୍ୟା ପାଇଁ ଏଇ ଅଞ୍ଚଳରୁ ବା ଏଇ ପ୍ୟାଚ୍ରୁ ଅଧିକାଂଶ ଲୋକ ଦାଦନ ଖଟିବାକୁ ବାହାରକୁ ଯାଆନ୍ତି, ଯେହେତୁ ଗୋଟିଏ ଫସଲ ପରେ ଆଉ ଫସଲ ଅମଳ କରିପାରନ୍ତି ନାହିଁ। ତେଣୁ ଏ କ୍ଷେତ୍ରରେ ସେ ସମସ୍ୟା ଦୂର ହେବ, ଦାଦନ ଶ୍ରମିକ ସମସ୍ୟା ମଧ୍ୟ ଏ ଅଞ୍ଚଳରୁ କମିବ, ଏକଥା ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତା ସହିତ ନୂଆପଡ଼ା ଜିଲ୍ଲାରେ ଆପଣ ଜାଣିଛନ୍ତି ଫ୍ଲୋରାଇଡ୍ ପାଣି ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିଲା, ଲୋକଙ୍କୁ ଠିକ୍ ଭାବରେ ପାଣି ମିଳୁନାହିଁ।
ତେଣୁ ଆଜିର ଯେଉଁ ପ୍ରକଳ୍ପ ହେଲା, ପାନୀୟ ଜଳ ପ୍ରକଳ୍ପ ଯେଉଁ ହେଇଛି, ସେ ପ୍ରକଳ୍ପ ଦ୍ୱାରା ଲୋକଙ୍କ ଘରେ ପାଇପ୍ ଯୋଗେ ପାଣି ପହଞ୍ଚିବ ଏବଂ ଫ୍ଲୋରାଇଡ୍ ପାଣି ଲୋକଙ୍କୁ ଆଉ ପିଇବାକୁ ପଡ଼ିବ ନାହିଁ। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ନୂଆପଡ଼ା ଜିଲ୍ଲାର ଲୋକଙ୍କୁ ବିଶୁଦ୍ଧ ପାଣି ମଧ୍ୟ ଆଜିର ଯେଉଁ ପ୍ରକଳ୍ପ ଶୁଭାରମ୍ଭ କରାଗଲା ତାକୁ ପହଞ୍ଚା ଯାଇପାରିଲା। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ବ୍ଲକ ଅଞ୍ଚଳ ରହିଲା, ଯେଉଁଠି ଦାରିଦ୍ରତା କଥା ଆସୁଥିଲା, ଆପଣ ଜାଣିଥିବେ 80 ଦଶକରୁ ଆସୁଥିଲେ ଲୋକଙ୍କର ନୂଆପଡ଼ା କଥା କହିଲେ, କଳାହାଣ୍ଡି କଥା କହିଲେ, କେନ୍ଦ୍ରର ମଧ୍ୟ ପ୍ରଧାନମନ୍ତ୍ରୀମାନେ ଏଠିକି ଆସୁଥିଲେ, ପିଲା ବିକ୍ରି କଥା, ଦାରିଦ୍ରତା କଥା, କିନ୍ତୁ ସେସବୁକୁ ଦୂର କରିବା ପାଇଁ ଉପକୂଳ ଏବଂ ପଶ୍ଚିମ ଭିତରେ ଯେଉଁ ତାରତମ୍ୟ କଥା କୁହାଯାଉଥିଲା ତାକୁ ଦୂର କରିବା ପାଇଁ ଏସବୁ ଫୋକସ୍ ରହିଛି ସରକାରଙ୍କ।
ନିହାତି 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 ନିଶ୍ଚିତ ଭାବରେ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ। ଏବଂ ଗସ୍ତ ଯଦି କୁହାଯାଇପାରିବ ଶେଷ ହେଇଛି ଏବଂ ସବୁଠୁ ବଡ଼ କଥା ଯେଉଁ କଥା କୁହାଯାଉଛି, ଯେହେତୁ ପୂର୍ବ ଏବଂ ପଶ୍ଚିମ ଭିତରେ ଆଞ୍ଚଳିକ ବୈଷମ୍ୟବାଦର ଗୋଟେ କଥା ସବୁବେଳେ ଆସେ, ପଶ୍ଚିମ ଓଡ଼ିଶାରୁ ଇଏ ଅଭିଯୋଗ ବାରମ୍ବାର ହୁଏ ଏବଂ କୋଉଠି ନା କୋଉଠି ଗୋଟେ ସନ୍ତୁଳନ ରଖିବାକୁ ଚେଷ୍ଟା କରାଯାଇଛି ଏବଂ ବିକାଶ ପଥରେ ଆଗେଇ ଯିବ ବର୍ତ୍ତମାନ ପଶ୍ଚିମ ଓଡ଼ିଶା। ଏବଂ ଯେଉଁ ଯଦି କୁହାଯାଇପାରିବ ଇରିଗେସନ ବା ଯେଉଁ ଜଳସେଚନ ପ୍ରକଳ୍ପ କଥା କୁହାଯାଉ, ବଲାଙ୍ଗୀର, ନୂଆପଡ଼ା ଏଥିରେ ବହୁତ ଅଧିକ ଏବଂ ଯେଭଳି ଭାବରେ ଖରିଆରର ଯଦି ବିଧାୟକଙ୍କ କଥା ମଧ୍ୟ କହିବା, ଉଦନ୍ତୀ ବ୍ରିଜ ଯଥା କହୁଥିଲେ ଏବଂ ଜଳସେଚନ ଏ ଅଞ୍ଚଳକୁ ଗୋଟେ ନୂଆ ରୂପ ଦେବ, ଏ କଥାରେ କୌଣସି ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ ନୂଆପଡ଼ାରୁ ହିଁ।